ଜଳ ଯୋଗାଣ ଠପ୍। ଜଟଣୀ ଏବଂ ଖୋର୍ଦ୍ଧା ସହରକୁ ୩ ଦିନ ହେଲାଣି ଜଳ ଯୋଗାଣ ଠପ୍ ହୋଇଯାଇଛି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ୱାଟକୋ ଅଫିସ ଘେରାଉ କରିଛନ୍ତି ଜଟଣୀର କେତେକ କାଉନସିଲର।
୩ ଦିନ ହେଲାଣି ଟ୍ୟାପ୍ରେ ଆସୁନି ପାଣି। ପାଣି ମୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ହଇରାଣ। ୱାଟକୋ କତ୍ତୃପକ୍ଷଙ୍କ ମନମାନି। ୩ ଦିନ ହେଲାଣି ଜଟଣୀ ଓ ଖୋର୍ଦ୍ଧା ସହରରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ସବୁ ଜାଣି ମଧ୍ୟ ଚୁପ୍ ବସିଛି ୱାଟକୋ କର୍ତ୍ତୃପକ୍ଷ। ପାଣି ନ ଆସିବାରୁ ଲୋକେ ପିଇବାଠାରୁ ଆରମ୍ଭ କରି ନିତିଦିନିଆ କାମ ପାଇଁ ପ୍ରବଳ ହଇରାଣ ହେଉଛନ୍ତି। ୱାଟକୋ ପକ୍ଷରୁ ଜଟଣୀ ଓ ଖୋର୍ଦ୍ଧା ସହରକୁ ନିୟମିତ ପାଣି ଯୋଗାଇ ଦିଆଯାଇଥାଏ, କିନ୍ତୁ ୩ ଦିନ ହେଲାଣି ପାଣି ଆସୁନଥିବାରୁ ଜଟଣୀ ପୌର ପରିଷଦ ଚେୟାରମ୍ୟାନଙ୍କ ସମେତ କିଛି କାଉନସିଲର ୱାଟକୋ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ୪ ଦିନ କାଳ ଆଜି ପାଣି ପାଇନୁ। ଲୋକ ଝାଡ଼ା ଯାଇନାହାନ୍ତି, ଗାଧେଇ ନାହାନ୍ତି, କିଛି କରୁନାହାନ୍ତି। ୟା ଗୋଟେ ମାନେ ବିରାଟ ସମସ୍ୟା। ଉଦ୍ଦେଶ୍ୟ ତ ପାଣି ନାହିଁ। ପାଣି ୪ ଦିନ କାଳ ପାଣି ନାହିଁ। ଲୋକ ପାଣି ଟିକେ ହେଲେ ପଦେ ପାଉନାହାନ୍ତି, ପିଇବାକୁ ବି ପାଇନାହାନ୍ତି। ଚାରିଆଡ଼େ ହାହାକାର। ଜଟଣୀ ସହର କଣ, ଖୋର୍ଦ୍ଧା ସହର କଣ, ଚାରିଆଡ଼େ ହାହାକାର, ଯାହାଦ୍ୱାରା କି ଆମର ବହୁତ ପ୍ରୋବ୍ଲେମ। ଯଦି ଏହାର ତୁରନ୍ତ ପରମାନେଣ୍ଟ ସମାଧାନ ନ ହବ, ୟା ବିଗତ ଦିନରେ ବିରାଟ ଆନ୍ଦୋଳନ ହବ।
100-200 ଘର ଆମର ଏଇଠି ପରିବାର ଚଳୁଛୁ। ୪ ଦିନ ହେଲାଣି ପାଣି ଦିଆ ହଉନି। ଖାଇବୁ କେମିତି, ପିଇବୁ କେମିତି? ମରିଗଲୁଣି ଆମେ। ପାଣି ଟିକେ ନାକୁ କେମିତି ସୁବିଧା କରିକି ଦିଅନ୍ତୁ ସାରେ, ନହେଲେ ଆମେ ଚଳିବୁ କେମିତି? 200 ଘର 300 ଆମର ହେଇଗଲାଣି ବସ୍ତିରେ କିନା।
୩ ଦିନ ହେଲାଣି ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଜଟଣୀ ଓ ଖୋର୍ଦ୍ଧାରେ ଲୋକଙ୍କର ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି। ଏନେଇ ଆମେ ଖୋର୍ଦ୍ଧା ୱାଟକୋର ଆସିଷ୍ଟାଣ୍ଟ ମ୍ୟାନେଜରକୁ ପଚାରିବାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବା ହେତୁ ଏପରି ସମସ୍ୟା ଦେଖାଦେଇଥିବା ସେ କହିଛନ୍ତି। ଆଜି ଟ୍ରାନ୍ସଫର୍ମର ମରାମତି ଚାଲିଛି, କାଲିଠୁ ଜଳ ଯୋଗାଣ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି।
ଆଜି ଜଟଣୀ ନଗର ବିଜେଡି ତରଫରୁ ଜଟଣୀ ପୌର ପରିଷଦର କାଉନସିଲର ମାନେ ଏବଂ ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଆଜି ଆସିକି ଆମର ଯୋଉ ପିଏଚଡି ଅଫିସ ଅଛି ତାକୁ ଘେରାଉ କରିଛୁ। ଆମେ ଦିନ 11ଟାରେ ଆସିକି ଏଠି ଅଛୁ, କୌଣସି ଷ୍ଟାଫ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ଯୋଉ ରାଜ୍ୟରେ ଯୋଉ ସରକାର ଚାଲିଛି, ବିଜେପି ସରକାର, ସେ ସରକାରକୁ ଆମେ ନିନ୍ଦା କରୁଛୁ।
ଆମର ଏଠି ମୁଣ୍ଡଳିରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ପୋଡ଼ିଯାଇଥିବାରୁ ୨-୩ ଦିନ ହେବ ପ୍ରୋବ୍ଲେମ୍ ହେଉଛି, ପାଣି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମର ଡିଜି ମାଧ୍ୟମରେ ପାଟଲି ପାଲଟି କରିକି ଖୋର୍ଦ୍ଧା, ଜଟଣୀ ଏସବୁକୁ ପାଣି ଦିଆହେଉଛି। ଆଉ ତ ଆମର ଏଇନା ସାର୍ ବି ଅଛନ୍ତି, ମୁଣ୍ଡଳିରେ ଅଛନ୍ତି, ଟ୍ରାନ୍ସଫର୍ମର ନୂଆ ସଜଡ଼ା ହେଉଛି, ତ ଟାଇମ୍ ଲାଗିବ। କାଲି ଆଡ଼କୁ ସ୍ମୁଥଲି ସପ୍ଲାଏ ହେଇଯିବ।
ବର୍ଷା ଦିନରେ ମଧ୍ୟ ଜଳ ସଙ୍କଟ। ଗତ ୩ ଦିନ ହେବ ଜଟଣୀ ଏବଂ ଖୋର୍ଦ୍ଧାକୁ ୱାଟକୋ ପକ୍ଷରୁ ଜଳ ଯୋଗାଣ ବନ୍ଦ କରାଯାଇଛି। ଏନେଇ ସାଧାରଣ ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। କେବେ ୱାଟକୋ ପକ୍ଷରୁ ଜଳ ଯୋଗାଣ ସ୍ୱାଭାବିକ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।